ଜୟ ଜଗନ୍ନାଥ, ମୁଁ କୁକିଜ୍। ଆସିବାକୁ ଯାଉଛି ଆମର ନୂଆ ଫିଲ୍ମ ତୋ ବିନୁ ଅନ୍ୟ ଗତି ନାହିଁ, ଆଉ ମୁଁ ଆସିଛି ଆଜି ଆପଣମାନଙ୍କର କିଛି କ୍ୟାଣ୍ଡିଡ୍ କ୍ୱେଶ୍ଚନ୍ସର ଆନ୍ସର୍ ଦେବା ପାଇଁ। ବହୁତ ସିଚୁଏସନ୍ ଫେସ୍ କରିଛି ଏମିତି, ଘର ଚେଞ୍ଜ କଲାବେଳେ ହଉ, ଯେଉଁଟା ମୋତେ ପସନ୍ଦ ଥିବ ହୁଏତ ସେଠିକି ନ ଯାଇପାରିକି ଆଉ ଗୋଟେ ଘରକୁ ଯାଇଛି, ସେତେବେଳେ ଭାବେ କି ହଁ, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମେ ବି ଏଠି ରହିଲେ ମୋର କିଛି ଭଲ ହେବ। ଆଉ ବହୁତ କିଛି ପ୍ରୋଜେକ୍ଟ ମୁଁ ଲସ୍ କରିଛି, ଆଉ ଯେଉଁଟା ମୁଁ କରିବା ପାଇଁ ଚାହୁଁନଥିବି ବେଳେବେଳେ ସେଟା ବି କରିଛି। ତ ସେଇ ମୋମେଣ୍ଟରେ ବି ଭାବେ ହଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ହୁଏତ ଏଇଟା ମୋ ପାଇଁ ଭଲ ହେଇଥାଇପାରେ। ଏମିତି ବହୁତ କିଛି ସିଚୁଏସନ୍ ଫେସ୍ କରିଛି। ପାଠରେ ବି ହଉ, ମୁଁ ଜର୍ଣ୍ଣାଲିଜମ୍ କରିବା ପାଇଁକି ଚାହୁଁଥିଲି, ମୁଁ PG କଲି ଇଂଲିଶରେ, ସେଇ ଟାଇମ୍ରେ ବି ଭାବିଛି ଯେ ହଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଲେସନ୍ ସବୁବେଳେ ସେମିତି ବାହାର ଜାଗାରୁ କିଛି ମିଳିନି, କିନ୍ତୁ ଫ୍ରେଣ୍ଡ ସର୍କଲ୍ସ ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, ସେଇଠୁ ଏମିତି କିଛି ଶିକ୍ଷା ମିଳିଛି ଯେଉଁଟାକି ମୁଁ ଭାବିଛି କି ହଁ ନାଇଁ, ବେଟର୍ ମୁଁ ଆଉ ଫର୍ଦର ଏଇଟା କେବେ ରିପିଟ୍ କରିବା ପାଇଁ ଚାହିଁବିନି ମୋ ଲାଇଫ୍ରେ। ତ ସେମିତି କିଛି ଏତେ ବି ସିରିୟସ୍ ବାଲା ଇନସିଡେଣ୍ଟ ନୁହେଁ, ନର୍ମାଲ୍ ଯେମିତି ସମସ୍ତଙ୍କ ଲାଇଫ୍ରେ ଛୋଟ ଛୋଟ ଜିନିଷ ଥାଏ, ଫ୍ରେଣ୍ଡସ୍ମାନଙ୍କ ଠାରୁ ଧୋକା ପାଇବା ହଉ କି ରିଲେଟିଭ୍ସମାନଙ୍କ ଠାରୁ କିଛି ଉପରେ ଭଲ ପାଇବା ଭିତରେ ଘୃଣା, ଏଇ ଟାଇପ୍ର କିଛି ଜିନିଷ ଫେସ୍ କରିଛି। ମମିକୁ ମିଛ କହିକି ମାନେ କ୍ଲାସ୍ ବଙ୍କ କରିବା ହଉ, ଫ୍ରେଣ୍ଡ ସର୍କଲ୍ ସହିତ ଟିକେ ବୁଲାବୁଲି ହଉ, ତ ଏସବୁ ମୋତେ ଆଲାଉ ନଥିଲା, ବଟ୍ ମୁଁ ବୁଝିପାରୁନଥିଲି କି ଏସବୁ ମୋରି ଭଲ ପାଇଁ ହିଁ କୁହାଯାଉଥିଲା। ଏବେ ଏବେ ସେସବୁ ରିଅଲାଇଜ୍ କରୁଛି କି ନାଇଁ, ସେତେବେଳେ ମାମା ଠିକ୍ ଥିଲେ, ଆଉ ହୁଏତ ମୋତେ ସେସବୁ କରିବାର ହିଁ ନଥିଲା। ସେ ଟାଇମ୍ଟା ଆମ ପାଇଁ ବହୁତ, ଷ୍ଟୁଡେଣ୍ଟ ଲାଇଫ୍ ଯଦି କହିବା ତାହେଲେ ବହୁତ ପ୍ରିସିୟସ୍ ମୋମେଣ୍ଟ। ତ ବହୁତ ହି ଫ୍ରିକଲ୍ ଥିଲି ସେ ଟାଇମ୍ରେ, ଯେଉଁଟାକି ମୋତେ ଜଣା ହିଁ ପଡ଼ୁନଥିଲା କି କେଉଁଟା କରିବା ଠିକ୍, କେଉଁଟା କରିବା ଭୁଲ। ତ ଗୋଟେ ଜୋଶ ଜୋଶରେ ଫ୍ରେଣ୍ଡ ସର୍କଲ୍ ସହିତ ପଡ଼ିକି ସେମିତି କିଛି ହେଇଯାଏ। ତ ସେଇ ସବୁ ମୋମେଣ୍ଟସ୍ ଧୀରେ ଧୀରେ ରିଅଲାଇଜ୍ କଲି କି ନାଇଁ, ହୁଏତ ସେଗୁଡ଼ା ସବୁ କରିବାର ହିଁ ନଥିଲା, ଯଦି କରିନଥାନ୍ତି ତାହେଲେ ମେ ବି ଏବେ ମମି ସାମ୍ନାରେ ଆଟଲିଷ୍ଟ ଗୋଟେ ଗୁଡ୍ ଗର୍ଲ ହିସାବରେ ଥାନ୍ତି। ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ଭାଙ୍ଗି ପଡ଼େ ସିଚୁଏସନ୍, ଯେତେବେଳେ ବି କିଛି ଖରାପ ଆସେ। ଭଲ ଥିଲେ ତ ସମସ୍ତେ ଏକ୍ସାଇଟେଡ଼ ହେଇଯାଆନ୍ତି ଫେସ୍ କରିବା ପାଇଁ, ଯେତେବେଳେ ଖରାପ ଆସେ ସେତେବେଳେ ମୁଁ ବହୁତ ହି ମେଣ୍ଟାଲି ଡିପ୍ରେସ୍ ହେଇଯାଏ। କିନ୍ତୁ ମୁଁ ଯେହେତୁ ମାଆଙ୍କୁ ବହୁତ ମାନେ, ମା ମଙ୍ଗଳାଙ୍କୁ ବହୁତ ମାନେ, ସାଙ୍ଗେ ସାଙ୍ଗ ବହୁତ ଫିଲ୍ର ସହିତ ତାଙ୍କୁ ହିଁ ଡାକିଦିଏ ଆଉ ଭାବେ କି କେମିତି କ'ଣ କରିକି ମୋତେ ସେ ଜାଗାରୁ ପାର କରିନିଅନ୍ତୁ। ଏଇ ଜିନିଷଟା ମୋ ସହିତ ମୁଁ ଫିଲ୍ କରିଛି, ଯେହେତୁ ମୁଁ ମାଆଙ୍କ ଜାଗାରେ ହିଁ ରହୁଥିଲି। ମଙ୍ଗଳା ମନ୍ଦିର ପ୍ରାୟ ସମସ୍ତେ ଜାଣିଥିବେ, ଆମ ଇଣ୍ଡଷ୍ଟ୍ରିର ବହୁତ ଜଣ ଲୋକ ବି ସେଠି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ସେଠି ଥାଆନ୍ତି। ତ ସେଇ ଜାଗାଟା ମୋ ପାଇଁ ବହୁତ ଲକି ଫିଲ୍ କରେ ଆଣ୍ଡ ସେଇ ଜାଗାରେ ହିଁ ମୁଁ ମୋ ନିଜକୁ ଡିପ୍ରେସନ୍ ଟାଇମ୍ରେ ରଖେ। ଯେତେବେଳେ ବି ମୋ ଟାଇମ୍ କେତେବେଳେ ଖରାପ ଚାଲିଥିବ କି ମୁଁ ନିଜକୁ ଲୋ ଫିଲ୍ କରୁଥିବି, କାମ ମ୍ୟାଟରରେ ହଉ, ଫ୍ୟାମିଲି ସହିତ ହଉ, ତ ମୁଁ ସେଇଠିକି ହିଁ ନିଜକୁ ଦେଖିବାକୁ ଚାହେଁ। ଆଉ ସବୁବେଳେ ମୋତେ ମା ବହୁତ ଇଜିଲି ପାର କରେଇ ନିଅନ୍ତି ସେ ଜାଗାରୁ, ବହୁତ ଯେତେବେଳେ ହାର୍ଟଲି ଡାକେ। ଗୀତା ଗୋଟେ ରାଉଡି କ୍ୟାରେକ୍ଟର, ବହୁତ କେୟାରଲେସ୍, ଆଉ କାହା ପ୍ରତି ତାର କିଛି ରେସ୍ପନ୍ସିବିଲିଟି ନାହିଁ, ସମସ୍ତଙ୍କୁ ମିସବିହେଭ୍ କରିବା, ଆଉ ବହୁତ ହି ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର। ଆଉ ମୋ ପାଇଁକି କହିବାକୁ ଗଲେ ସେଇଟା ମୁଁ ତ ବିଲକୁଲ ବି ନୁହଁ। କେଉଁଠି ନା କେଉଁଠି ହଁ, ମୁଁ ଟିକେ ବେଳେବେଳେ ଟମ୍ବୟ ଟାଇପ୍ର ରହିବା ପାଇଁ ପସନ୍ଦ କରେ, ଟିକେ ମଡ଼ର୍ଣ୍ଣ ଥିଙ୍କିଂର ଝିଅ ସେ। ବଟ୍ ହଁ, ଜେନେରାଲ ଲୋକମାନେ ତାକୁ ଆକ୍ସେପ୍ଟ କରିବେନି, ଆଉ କିଏ ବି ଦେଖିଲେ ତାକୁ ବହୁତ ଇରିଟେଟ୍ ଲାଗିବ ଆଉ ବହୁତ ଚିଡ଼ଚିଡ଼ା ଲାଗିବ, ସେ କ୍ୟାରେକ୍ଟରଟା ଏମିତି। ଆଉ ଶ୍ରଦ୍ଧା କ୍ୟାରେକ୍ଟରଟା ହେଉଛି ବହୁତ ହି ଡାଉନ୍ ଟୁ ଅର୍ଥ ଝିଅ, ବହୁତ ରିଚ୍ ଫ୍ୟାମିଲିକୁ ବିଲଙ୍ଗ କରେ ବି, ସେ ବହୁତ ସାଏ ଆଉ ବହୁତ ଚୁଲବୁଲି ଆଉ ବହୁତ ହି ମ୍ୟାନେଜ୍ କରିବାର କ୍ୟାପାସିଟି ତା ଭିତରେ ବହୁତ ଭଲ। ଆଉ ଗୋଟେ ଫ୍ୟାମିଲି ପାଇଁକି, ଗୋଟେ ବଡ଼ ଫ୍ୟାମିଲିରୁ ଆସିକି ଗୋଟେ ନର୍ମାଲ୍ ଫ୍ୟାମିଲିରେ ସେ କେମିତି ନିଜକୁ ଆଡ଼ଜଷ୍ଟ କରିପାରିଛି, ସେ କ୍ୟାପାବିଲିଟି ତା ଭିତରେ ଅଛି। ଆଉ ବହୁତ ହି ଲଭେବଲ୍ କ୍ୟାରେକ୍ଟରଟେ, ବହୁତ ସ୍ୱିଟ୍ ଇନୋସେଣ୍ଟ କ୍ୟାରେକ୍ଟରଟେ। ଚରିତ୍ରକୁ କେବେ, ଚରିତ୍ର ଯାହା ସେଟା ଷ୍ଟାର୍ଟିଂରୁ ସେୟା ହିଁ ରହିବ। ବାକି ରହିଲା ଯେ ନିଜ ଉପରେ ଡିପେଣ୍ଡ କରେ, ନିଜର ନେଚର ଉପରେ ଡିପେଣ୍ଡ କରେ, ପ୍ରକୃତି ଯାହା ଯେମିତି ସେ ସେମିତି ହିଁ ରିଆକ୍ଟ କରିବ। ବଟ୍ ଚରିତ୍ରଟା କେବେ ନିଜେ ନ ଚାହିଁକି ଆମେ ଚେଞ୍ଜ କରିପାରିବାନି। ଆମେ ଯେମିତି ଆମ ଚରିତ୍ରଟାକୁ ନେବାକୁ ଚାହିଁବା, ଯେମିତି ଗଢ଼ିବାକୁ ଚାହିଁବା, ଆମେ ସେମିତି ଗଢ଼ିପାରିବା। ଧନୀ ହେଲେ କି ଗରିବ ହେଲେ ନିଜ ଚରିତ୍ରଟା କେବେ ବଦଳିଯାଏନି, ସେଟା ନିଜ ଉପରେ ହିଁ ଡିପେଣ୍ଡ କରେ ଆମେ ଆମ ଚରିତ୍ରଟାକୁ କେମିତି ସୁଧାରିବା କି ସଜେଇକି ନେବା ଆଗକୁ। ମୋ ମମିଙ୍କର, କାହିଁକି ନା ମୁଁ ମୋ ମାମାଙ୍କର ଭିତରେ ନା ସେ ଶ୍ରଦ୍ଧା କ୍ୟାରେକ୍ଟରକୁ ଦେଖିଛି। ତ ବହୁତ ହି ସେ ବହୁତ ଇନୋସେଣ୍ଟ, ସେ ବି ବହୁତ ଷ୍ଟାଇଲିଶ ଥିଲେ।
ତ କେଉଁଠି ନା କେଉଁଠି ତାଙ୍କ ଜାଗାଟାକୁ ମୁଁ ରିଲେଟ୍ କରେ ଆଣ୍ଡ ତାଙ୍କ ସିଏ ଯେମିତି ବଞ୍ଚନ୍ତି ନିଜ ଫ୍ୟାମିଲି ପାଇଁକି, ନିଜ ଛୁଆ ପାଇଁକି, ମୋତେ ବହୁତ ପସନ୍ଦ ସେ ଜିନିଷଟା। ମୁଁ ବହୁତ ଇନ୍ସପାୟାର ହୁଏ। କେବେ ତାଙ୍କ ଭଳିଆ ଚାହିଁକି ବି ହେଇପାରିନି କି ହେଇ ବି ପାରିବିନି। ତ କେଉଁଠି ନା କେଉଁଠି ମୋତେ ଫିଲ୍, ହଁ, ଆଉ ମୋ ଆଈ, ସିଏ ବି ସେ ମୋ ପାଇଁକି ମୋ ମାନେ କହିବାକୁ ଗଲେ ଯେମିତି ଜିଅନ୍ତା ଭଗବାନ ଭଳିଆ। ସେ ଏବେ ମୋ ପାଖରେ ନାହିଁ, କିନ୍ତୁ ମୁଁ ଯଦି ଚାହିଁବି କାହାର କ୍ୟାରେକ୍ଟର ବଞ୍ଚିବା ପାଇଁ, ତାହେଲେ ସେଇ ଦୁଇ ଜଣଙ୍କ କ୍ୟାରେକ୍ଟର, ମୋ ବୋଉ ଆଉ ମୋ ମାମା। ବହୁତ କିଛି ଶିଖିବେ ଆଉ ଆପଣମାନେ ଏନ୍ଜୟ କରିବେ। ମାନେ ଗୋଟେ ଫିଲ୍ମରେ ଆପଣମାନେ ଯାହା ଦେଖିବା ପାଇଁ ଚାହାନ୍ତି, ଆଜିକାଲିକା ଜେନେରେସନ୍ ମାନେ ବି ଗୋଟେ ଆଜିକାଲିକା ଜେନେରେସନ୍ ଛୁଆମାନେ ଯଦି ଫିଲ୍ମ ଦେଖୁନାହାନ୍ତି, ତାହେଲେ ତାର ବି ବହୁତ ସାରା ରିଜନ୍ ଅଛି। ଆଉ ଯଦି ଦେଖିବା ପାଇଁ ଚାହିଁବେ, ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯାହା ଯାହା ଦେଖିବା ପାଇଁ ପସନ୍ଦ କରନ୍ତି, ଏଇ ମୁଭିରେ ଅଛି। ଆପଣମାନେ କାନ୍ଦିବେ, ହସିବେ, ଏନ୍ଜୟ କରିବେ, ବହୁତ କିଛି ଶିକ୍ଷା ପାଇବେ ଆଉ ନିଜ ନିଜର ଭୁଲକୁ କେମିତି ସୁଧାରି ପାରିବେ, ସେଟା ବି ଆପଣମାନେ ଜାଣିପାରିବେ। ଅବଭିୟସଲି ଶ୍ରୀକୃଷ୍ଣ, କାହିଁକି ନା ଏ ଲାଇନ୍ଟା ହିଁ ତାଙ୍କ ପାଇଁକି। ଛୋଟବେଳୁ, ମାନେ ମୋ କାନ ଉଠିବା ଦିନଠୁ ବୋଧେ ମୁଁ ଶୁଣି ଆସିଛି ଯେ ତା ବିନା ଅନ୍ୟ ଗତି ହିଁ ନାହିଁ। ଆମେ ଯାହା ବି କରିବା, ଆମକୁ ଚଳାଉଛନ୍ତି ବି ସିଏ। ଆମେ ଯାହା କରୁଛୁ, ଆମେ ଯାହାର ମାର୍ଗରେ ଚାଲୁଛୁ, ତାଙ୍କରି ମାର୍ଗରେ ଚାଲୁଛୁ। ଆଣ୍ଡ ସତରେ ବି ଭାବିବାକୁ ଗଲେ ମୁଁ ଆକୁ କିଛି ଡିସ୍କ୍ରାଇବ୍ କରିପାରିବିନି, କିନ୍ତୁ ସତରେ ବି ତା ବିନା କିଛି ଅନ୍ୟ ଗତି ହିଁ ନାହିଁ। ଆସନ୍ତାକାଲି ସନ୍ଧ୍ୟା ୬:୩୦ରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଆମର ନୂଆ ଫିଲ୍ମ ତୋ ବିନୁ ଅନ୍ୟ ଗତି ନାହିଁ, କେବଳ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ ଆପ୍ରେ।
ତୋ ବିନୁ ଅନ୍ୟ ଗତି ନାହିଁ, ଆସନ୍ତାକାଲି ସନ୍ଧ୍ୟା ୬:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।